ବନ୍ଦେ ଦେବ ଉମାପତିं ସୁରଗୁରୁं, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧର, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନम्, ବନ୍ଦେ ମୁକୁନ୍ଦପ୍ରିୟାं, ବନ୍ଦେ ଭକ୍ତଜନ ଶ୍ରୟं ଚ ବରଦାं, ବନ୍ଦେ ଶିବं ଶଙ୍କରम्। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ପକ୍ଷ, କେଉଁ ମାସ, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଶୀତଳ ଷଷ୍ଠୀ ବା ଶଙ୍କର ଭଗବାନଙ୍କର ଗୁଆଲି ଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବକାଲି ମହାପ୍ରଭୁ ହରପାର୍ବତୀଙ୍କର ବିବାହ ମହୋତ୍ସବ ହୋଇଛି। ଆଜି ହରପାର୍ବତୀ ପାଲିଙ୍କିରେ ବସି ବିମାନ ବିଜେ ହୋଇ ଆଜି ନଗର ବା ଗ୍ରାମ ପରିକ୍ରମା କରିବେ। ଆଜି ଶୀତଳ ଷଷ୍ଠୀ ମହୋତ୍ସବ। ଆଜି ସର୍ବପ୍ରଥମେ ଏହି ମହୋତ୍ସବରେ ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ ବା କରିଅଛନ୍ତି, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କୁ ମହାପ୍ରଭୁ ସୁବିଦ୍ୟା ପ୍ରଦାନ କରନ୍ତୁ, ଉତ୍ତମ ବ୍ୟକ୍ତି ଭାବରେ ମନୁଷ୍ୟ ସମାଜରେ ତିଆରି କରନ୍ତୁ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଜୁନ ମାସ 19 ତାରିଖ, 2026 ମସିହା, ଶୁକ୍ରବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଆଜି ପଞ୍ଚମୀ ତିଥି ସନ୍ଧ୍ୟା 5 ଘଟିକା 6 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଷଷ୍ଠୀ ତିଥିଙ୍କର ଆଜି ଅୟମ ଆରମ୍ଭ। ତେଣୁ ଆଜି ଯେହେତୁ ସନ୍ଧ୍ୟା ସମୟରୁ ବା ରାତ୍ର ସମୟରେ ଷଷ୍ଠୀ ତିଥି ରହିଅଛି, ଆଜି ଶୀତଳ ଷଷ୍ଠୀର ମହାମହୋତ୍ସବ। ଆଜି ନକ୍ଷତ୍ର ରହିଛନ୍ତି ଅଶ୍ଳେଷା ନକ୍ଷତ୍ର, ଦିନ 10 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ମଘା ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି ଦିନ 10 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆଜି ସିଂହ ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 9 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 26 ମିନିଟ୍ 12 ସେକେଣ୍ଡ। ଆଜି ଯେହେତୁ ଶୁକ୍ରବାର ରହିଛନ୍ତି, ବିଛା, ଧନୁ ଏବଂ ମୀନ ତିନୋଟି ରାଶିର ଆଜି ଘାତ ବାରର ଯୋଗ ରହୁଛନ୍ତି। ଆଜି ଘାତ ଚନ୍ଦ୍ରର ଯୋଗ ମଧ୍ୟ ରହିଛନ୍ତି କର୍କଟ ରାଶିର ଏବଂ ମକର ରାଶିର। ତେଣୁ କର୍କଟ ରାଶି, ମକର ରାଶି, ଧନୁ ରାଶି, ବିଛା ରାଶି ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣମାନଙ୍କର କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଯେଉଁମାନେ ଜନ୍ମିତ ଶିଶୁ ଜନ୍ମ ଗ୍ରହଣ କରିବେ, ପୃଥିବୀ ମା କୋଳରେ ଧରାବତରଣ କରିବେ, ସେମାନଙ୍କର ଆଜି କର୍କଟ ରାଶି ହେବ ଏବଂ ଦିନ 10 ଘଟିକା 7 ମିନିଟ୍ ପରେ ଯେଉଁମାନେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି ସିଂହ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରାଣ ନେବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାରଣ କାଲି ଶଙ୍କର ଭଗବାନଙ୍କର ବିବାହ ମହୋତ୍ସବ ହୋଇଥିଲା। ଆଜି ଶଙ୍କର ଭଗବାନଙ୍କର ଗୁଆଲି ଯାତ୍ରା ବା ହର ପାର୍ବତୀଙ୍କର ଆଜି ନଗର ପରିକ୍ରମାର ଦିନ। ତେଣୁ ଆଜି ଦିନଟି ମଧ୍ୟ ଅତି ଆନନ୍ଦଦାୟକ ରହିଛି। ଆଜି ମୃତ ବ୍ୟକ୍ତିମାନଙ୍କର କୌଣସି ପୁଷ୍କର ଦୋଷ ଆଜି ଲାଗିବ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବେଲ ଏବଂ ପିତା ଜାତୀୟ ଦ୍ରବ୍ୟ ଯଥା ଲିମ୍ବ, କଲରା ଇତ୍ୟାଦି ପିତା ଜାତୀୟ ଦ୍ରବ୍ୟକୁ ଆଜି ବର୍ଜନ କରିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ କରାଯାଇଛି। ତେଣୁ ଆପଣମାନେ ଆଜି ପିତା ଜାତୀୟ ଦ୍ରବ୍ୟ ଏବଂ ବେଲ ଭକ୍ଷଣ କରନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା, କେଉଁ ସମୟରେ କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା। ଆଜି ଦିନ 8 ଘଟିକା 31 ମିନିଟ୍ ଠାରୁ 11 ଘଟିକା 50 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 9 ଘଟିକା 9 ମିନିଟ୍ ଠାରୁ ରାତ୍ର 10 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି ମଧ୍ୟ ଅମୃତ ବେଳାର ଯୋଗ ମଧ୍ୟ ରହିଛି ପ୍ରାତଃ ସମୟରେ 6 ଘଟିକା 4 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 4 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ 6 ଘଟିକା 58 ମିନିଟ୍ ଠାରୁ 9 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 11 ଘଟିକା 16 ମିନିଟ୍ ଠାରୁ ଦିନ 3 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ମଧ୍ୟ ରାତ୍ର 7 ଘଟିକା 54 ମିନିଟ୍ ଠାରୁ 9 ଘଟିକା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 10 ଘଟିକା 45 ମିନିଟ୍ ଠାରୁ ରାତ୍ର 11 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣମାନେ ଆଜି ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ଟିକେ ମଧ୍ୟମ ଧରଣର ରହିଛି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ଆଜି କିଛି ଅସୁବିଧାରେ ପଡ଼ିଯାଇପାରନ୍ତି, ଯାହାଫଳରେ ଆପଣ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ପାରିବାରିକ କ୍ଷେତ୍ରରେ କିଛି ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି ବା କିଛି ଅର୍ଥ ବ୍ୟବସାୟିକ କ୍ଷେତ୍ରରେ ଲଗେଇଛନ୍ତି, ସେମାନେ ମଧ୍ୟ ଆଜି ବ୍ୟବସାୟୀରେ ଟିକେ ମଧ୍ୟମ ଧରଣର ଲାଭଦାୟକ ରହିବେ। ବ୍ୟବସାୟକୁ ନେଇ ଚିନ୍ତିତ ରହିବେ, କିଛି ଅର୍ଥର ସମସ୍ୟାରେ ପଡ଼ିଯାଇପାରନ୍ତି, ଯାହାଫଳରେ କିଛି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଅର୍ଥ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି, ଦୁଃଖିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ ରାମ ନାମ ଲେଖି କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦେଖିବେ, ଆଜି କୌଣସି ନା କୌଣସି ଆପଣଙ୍କର ମନ ମୁତାବକ ଦ୍ରବ୍ୟ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ଯଦି ପୂର୍ବରୁ ଆପଣମାନେ କିଛି ଦ୍ରବ୍ୟ କ୍ରୟ କରିବା ପାଇଁ ବା କିଣିବା ପାଇଁ ଚାହିଁଛନ୍ତି, ଇଚ୍ଛା ପ୍ରକାଶ କରିଛନ୍ତି, ଆପଣଙ୍କର ଆଜି ଇଚ୍ଛାର ସଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କୁ କିଛି ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମଧ୍ୟ ମିଳିବ। ଆଜି କିଛି ଯାନବାହନ କ୍ରୟ କରିପାରନ୍ତି।
ଆଜି କିଛି ଭୂ ସମ୍ପଦ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରାକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଆଜି ଆପଣମାନଙ୍କୁ ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଟିକେ ସତର୍କତା ପୂର୍ବକ ଆପଣଙ୍କର ଦିନକୁ ଜଗି ରଖି ଚଳିବେ। ଆଜି ବ୍ୟବସାୟିକ କ୍ଷେତ୍ରରେ କିଛି ଲସ୍ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ଆର୍ଥିକ ସମସ୍ୟା ଦେଖା ଦେଇପାରେ। ଆର୍ଥିକ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। କିଛି ହଠାତ୍ ଖର୍ଚ୍ଚକୁ ନେଇ ଆପଣମାନେ ଆଜି ମଧ୍ୟ ଋଣଗ୍ରସ୍ତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଯାନବାହନ କ୍ରୟ କରିବାର ଯୋଗ ରହିଛି। କିନ୍ତୁ ଆର୍ଥିକ ସମସ୍ୟା ନେଇ ଆପଣମାନେ ଆଜି ଫାଇନାନ୍ସରେ କ୍ରୟ କରିପାରନ୍ତି ବା କିଛି ଋଣଗ୍ରସ୍ତ ହୋଇପାରନ୍ତି। ଯେଉଁମାନେ ବ୍ୟବସାୟୀ କ୍ଷେତ୍ରରେ ଆଜି ମଧ୍ୟ କିଛି ମାତ୍ରାରେ ଲସ୍ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ହଳଦିଆ। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ମୋଦକ ପ୍ରିୟମୋଦ ମଙ୍ଗଳକାରୀ। ଆପଣ ଆଜି ଗଣପତି ଭଗବାନଙ୍କୁ ମୋଦକ ଅର୍ପଣ କରନ୍ତୁ। ଗଣପତି ଭଗବାନ ଆପଣଙ୍କର ଜୀବନ ମଙ୍ଗଳମୟ କରିବେ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଶ୍ରୀଚନ୍ଦ୍ର ରହିଛନ୍ତି। ପ୍ରାତଃ ସମୟରେ 10 ଘଟିକା ମଧ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସମସ୍ତ କର୍ମରେ ମଧ୍ୟ ଆପଣଙ୍କୁ ଆଜି କର୍ମ ଚଳଚଞ୍ଚଳ ରହିବ। ଆପଣଙ୍କୁ ଆଜି ଶୁଭ ଖବର ମିଳିବ। କିନ୍ତୁ 10 ଘଟିକା ପରେ ଆପଣଙ୍କର ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆପଣଙ୍କୁ କିଛି ଘାତ ପ୍ରତିଘାତ ମଧ୍ୟ ଆଜି ଦେଖା ଦେଇପାରେ। କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ସମସ୍ୟା ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ଟିକେ ସତର୍କ ରୁହନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କର ଶାରୀରିକ କ୍ଷେତ୍ରରେ ଠିକ୍ ଥିବ। ହଠାତ୍ ମଧ୍ୟାହ୍ନ ସମୟ ପରେ ଆପଣଙ୍କର ହଠାତ୍ କିଛି ଶାରୀରିକ ସମସ୍ୟା ଉପୁଜି ଯାଇପାରେ। ଆପଣମାନଙ୍କର କିଛି ଯନ୍ତ୍ରଣା ବଢ଼ିଯାଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା ଯୋଗୁଁ ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ସକାଳୁ ନିଜର ନିତ୍ୟକର୍ମ ସମାପନ କରି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ସମୟ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଅଛନ୍ତି। ତେଣୁ ଆଜି ସିଂହ ରାଶିର ବ୍ୟକ୍ତିବିଶେଷ ଯେଉଁ କର୍ମ କରିବେ, ଟିକେ ବୁଝି ବିଚାରି ଆଜି କରନ୍ତୁ। ଆଜି କର୍ମକ୍ଷେତ୍ରରେ ଟିକେ ସମୟ ଦିଅନ୍ତୁ, ପରିଶ୍ରମ କରନ୍ତୁ, ନଚେତ ଅଯଥାରେ ଆଜି ଫସିଯିବେ। ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ପସ୍ତେଇବେ। ଆପଣ ଗୋଟେ କାମକୁ କରିଦେବେ, ଜାଣିପାରିବେ ନାହିଁ, ତାପରେ ଭାବିବେ, ଏ ହେ, ଆଜି ମୋ ଦ୍ୱାରା ଗୋଟେ ଭୁଲ ହୋଇଗଲା, ଯାହାଫଳରେ ଆପଣଙ୍କର ଆଜି ମନସ୍ତାପର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆଜି କାହାକୁ କ'ଣ କହିବେ, ଆପଣମାନେ ନିଜେ ସ୍ଥିର କରିପାରିବେ ନାହିଁ ବା ଜାଣିପାରିବେ ନାହିଁ, ଯାହାଫଳରେ ଆପଣଙ୍କୁ ଆଜି ଅସୁବିଧାରେ ପଡ଼ିବା ପାଇଁ ପଡ଼ିବ।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି କୌଣସି ଯଦି ଦୂରଯାତ୍ରାକୁ ଆପଣମାନେ ଗମନ କରୁଛନ୍ତି, ତେବେ ଆପଣମାନଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଯଦି ନିହାତି ଆବଶ୍ୟକ, ଆପଣମାନେ ଆଜି ଦୂରଯାତ୍ରା ଯାଆନ୍ତୁ, ନଚେତ ଆପଣ ଆଜି ଦୂରଯାତ୍ରାକୁ ଗମନ କରନ୍ତୁ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ମାତ୍ରାରେ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତେଣୁ ଆପଣମାନଙ୍କର ଆଜି ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର କାମକୁ ନେଇ କୌଣସି ଦୂରଯାତ୍ରା ଗମନ କରିପାରନ୍ତି। ଆଜି ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ, ଆନନ୍ଦଦାୟକ ରହିବ। ଯେଉଁମାନଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ମାଲିମକଦ୍ଦମାରେ ପଡ଼ିଛନ୍ତି, ସେମାନେ ମଧ୍ୟ ଆଜି ସେଥିରୁ କିଛି ଉପାୟ ମିଳିବ। ଆଜି କିଛି ସମାଧାନର ବାଟ ଆପଣଙ୍କୁ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କୌଣସି ପୂଜା ପାଠ, ଧାର୍ମିକ କ୍ଷେତ୍ରକୁ ଆପଣମାନେ ଗମନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତେଣୁ ଆଜି ଟିକେ ଶତ୍ରୁ ଭୟ ଆପଣମାନଙ୍କର ଦେଖା ଦେଇପାରେ। ଆଜି କର୍ମକ୍ଷେତ୍ରରେ ଆପଣମାନେ ଟିକେ ଜଗି ରଖି ଚଳିବେ। ଆଜି ଯେଉଁମାନେ ଆପଣଙ୍କର ଅତି ବିଶ୍ୱାସୀ ଲୋକ, ଆପଣଙ୍କ ସହିତ କିଛି ବିଶ୍ୱାସଘାତକ କରିପାରନ୍ତି। ଆଜି ଆପଣଙ୍କ ପଛରେ ଲାଗିଯାଇପାରନ୍ତି ବା ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି ନିଜର ଫାଇଦା ଉଠାଇବା ପାଇଁ। ତେଣୁ ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଗୃହଶତ୍ରୁ ବିଭୀଷଣ ସାଜିପାରନ୍ତି। ଯେପରି ନିଜର ଲୋକ ଆପଣଙ୍କ ପାଇଁ କିଛି କୂଟଚକ୍ରାନ୍ତ ବା ଖଳ ବୁଦ୍ଧି ପ୍ରୟୋଗ କରିପାରନ୍ତି। ସେଥିପାଇଁ ଆପଣ ଆଜି ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କ୍ଷେତ୍ରରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ପ୍ରତାରଣା ଦେଖା ଦେଇପାରେ। ଆପଣଙ୍କ ଆଗରେ କିଛି ଲୋକ ଭଲ ହୋଇଯାଇପାରନ୍ତି, ଆପଣଙ୍କ ପଛପଟରେ ଆପଣଙ୍କର ଦୁର୍ନାମ ଗାଇପାରନ୍ତି ବା ଆପଣଙ୍କ ବିଷୟରେ ଆଲୋଚନା କରିପାରନ୍ତି। ପରନିନ୍ଦା, ପରଚର୍ଚ୍ଚା ଆଜି ଆପଣମାନଙ୍କର ମନ ରହିବ। ତେଣୁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିରେ ମଧ୍ୟ ଆଜି ଘାତବାରର ଯୋଗ ରହିଛି। କିନ୍ତୁ ଆଜି ନବମ ଚନ୍ଦ୍ର ଯୋଗୁଁ ଆଜି ଘାତବାରର ଏତେ ପ୍ରଭାବ ରହିବ ନାହିଁ। ଆଜି ସମସ୍ତ କର୍ମରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି କର୍ମ ବିଜୟର ଯୋଗ ରହିଛି। ପ୍ରତ୍ୟେକ କର୍ମରେ ଆପଣଙ୍କର ଆଜି ସଫଳ ରହିଛି। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ କୌଣସି ବନ୍ଧୁ ଗୃହକୁ ଗମନ କରିପାରନ୍ତି। ଦୂରଯାତ୍ରା ମଧ୍ୟ ଆଜି କରିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ମିଷ୍ଟାନ୍ନ ଭୋଜନ ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଆନନ୍ଦର ସହିତ କଟିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ଗୋଟା ପାଚିଲା ଫଳ ଅର୍ପଣ କରନ୍ତୁ।
ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତା ସହିତ ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ସତର୍କତା ପୂର୍ବକ ରହିବା ପାଇଁ ପଡ଼ିବ। ଆଜି ଆପଣମାନଙ୍କର ଦିନଟି ଭଲ ରହିଛି, ତଥାପି କିଛି ମାତ୍ରାରେ ସତର୍କ ଅବଲମ୍ବନ କରିବେ। ଆଜି ବିଶେଷ କରି ଦେବତାଙ୍କର ସେବା ପୂଜାରେ ଆପଣଙ୍କର ମନ ଲାଗି ରହିବ। ଦେବତାଙ୍କ କାର୍ଯ୍ୟରେ ଆପଣଙ୍କର ଆଜି ମନ ଲାଗି ରହିବ। ଆଜି ଅତିଥି ସତ୍କାରର ସୁଯୋଗ ମିଳିବ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଧାର୍ମିକ ପୀଠକୁ ଆପଣମାନେ ଗମନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଭଲ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଜନିତ ସୁଖ ଆପଣମାନଙ୍କୁ ଆଜି ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯଦି କୌଣସି ଫ୍ୟୁଚରକୁ ନେଇ ବା ଆପଣଙ୍କର ଭବିଷ୍ୟତକୁ ନେଇ କିଛି ପ୍ଲାନିଂ କରୁଛନ୍ତି, କିଛି ଚିନ୍ତା କରୁଛନ୍ତି, ଆପଣ ଆଜି ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା ବା ଚକୋଲେଟ୍ ରଙ୍ଗ। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଅଥବା ବିଷ୍ଣୁ ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ତଦ ବିଷ୍ଣୋ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍, ଏହି ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ସମସ୍ତ କର୍ମ ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଆନନ୍ଦର ଦିନ କଟିବ। ଆଜି କିଛି ଯାନବାହନ କ୍ରୟ କରିପାରନ୍ତି। ଆଜି କିଛି ଧାତୁ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି, ଆନନ୍ଦଦାୟକ ରହିଛି। ଆଜି ଦିନଟି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲରେ କଟିବ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆପଣଙ୍କ ମନକୁ ଶାନ୍ତି ମିଳିଲା ଭଳି, ଆନନ୍ଦ ମିଳିଲା ଭଳି ଆଜି ଆପଣଙ୍କୁ ଅନୁଭବ ହେବ। ଆଜି ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ଦୂରଯାତ୍ରା ମଧ୍ୟ ଆପଣମାନେ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି ମନ ଆନନ୍ଦ ରହିବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଅନୁଭବ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ, ବାଇଗଣୀ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଭରଣ ସାମଗ୍ରୀ, କଜ୍ୱଳ, ସିନ୍ଦୁର, ପାନିଆ, ଦର୍ପଣ, ଅଗୁରୁ, ଜାଇଫଳ, କର୍ପୂର, କିଛି ଆଭରଣ ସାମଗ୍ରୀ ବା ସୁଗନ୍ଧ ସାମଗ୍ରୀ ଆଜି ଆପଣ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। କାରଣ ଆଜି ଶୀତଳ ଷଷ୍ଠୀ ମହାମହୋତ୍ସବ। ଆଜି ଶଙ୍କର ଭଗବାନ ହର ପାର୍ବତୀ ଆଜି ନଗର ପରିକ୍ରମା କରିବେ। ଆପଣମାନଙ୍କର ଦିନ ଆଜି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ତା ସହିତ ଆଜି ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ଆଜି ମୀନ ରାଶିର ବ୍ୟକ୍ତି ବିଶେଷ ପ୍ରତ୍ୟେକ କର୍ମରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କର୍ମ ସଫଳର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଆଜି ଟିକେ ଜଗି ରଖି ଚଳିବେ। ଆଜି କିଛି ଆପଣଙ୍କ ସହିତ ପ୍ରତାରଣା ଘଟିପାରେ। ପାରିବାରିକ କ୍ଷେତ୍ରରେ କିଛି ଅଶାନ୍ତି ସୃଷ୍ଟି ହୋଇଯାଇପାରେ। ଦୂରଯାତ୍ରା କ୍ଷେତ୍ରରେ ଆଜି ଆପଣଙ୍କର ମଙ୍ଗଳମୟ ରହିଛି, କିନ୍ତୁ ନିହାତି ଆବଶ୍ୟକ ଥିଲେ ଆଜି ଦୂରଯାତ୍ରା କରନ୍ତୁ, ନଚେତ ଆଜି ମଧ୍ୟ କିଛି ଘାତ ପ୍ରତିଘାତ ଦେଖା ଦେଇପାରେ।
ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି କିଛି ଶାରୀରିକ ସମସ୍ୟା ବା ପାରିବାରିକ ଚିନ୍ତା ଆଜି କିଛି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ରାମ ଭଗବାନଙ୍କ ନିକଟରେ କିଛି ଶଙ୍କର ଭଗବାନଙ୍କର ମନ୍ତ୍ର ବା ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଆଜି ଆପଣ ଜପ କରନ୍ତୁ। ରାମଚନ୍ଦ୍ର ଭଗବାନ ଆଜି ଖୁସି ହେବେ, କାରଣ ରାମଚନ୍ଦ୍ର ଭଗବାନଙ୍କର ଇଷ୍ଟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ଆଜି ଯେହେତୁ ଶୀତଳ ଷଷ୍ଠୀ ମହାମହୋତ୍ସବ ରହିଛି, ଆଜି ରାମଚନ୍ଦ୍ର ଭଗବାନ ମଧ୍ୟ ଶଙ୍କର ଭଗବାନଙ୍କର ନିକଟରେ ଥିବେ। ତେଣୁ ଶଙ୍କର ଭଗବାନଙ୍କ ନାମ ଜପ କରିବା ଦ୍ୱାରା ଆଜି ଆପଣଙ୍କୁ ଶଙ୍କର ରାମଚନ୍ଦ୍ର ଭଗବାନ ଆଜି ଆଶିଷ ପ୍ରଦାନ କରିବେ, ଆପଣଙ୍କର ଦିନ ଶୁଭମୟ ଆନନ୍ଦମୟ କରିବେ। ଏବେ ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର ଦିନ ଆପଣମାନଙ୍କର କିପରି କଟିବ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେଇ ଶୀତଳ ଷଷ୍ଠୀ ମହାମହୋତ୍ସବରେ ଆଜି ଶଙ୍କର ପାର୍ବତୀ ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଆପଣମାନଙ୍କୁ ଆପଣମାନଙ୍କର ଜୀବନ ଶୁଭମୟ ଆନନ୍ଦମୟ କରନ୍ତୁ। ଆପଣମାନଙ୍କର ଚଲାପଥ ହର ପାର୍ବତୀ ମହାପ୍ରଭୁ କୁସୁମିତ କରନ୍ତୁ। ଏହି ବାଣୀକୁ ଏଇଠି ଆମେ ବିଶ୍ରାମ ଦେଉଛୁ। ରହିଲୁ, ଜୟ ଜଗନ୍ନାଥ।